ପକେଇ ପକେଇ ନଉଛି। ଯଦି ଯିବାର ଅଛି ତ ଫ୍ଲାଇଟ୍ରେ ଯାଆନ୍ତୁ, ଟ୍ରେନ୍ କାମ ନୁହଁ।
ବଜେଟରେ ଯିବାକୁ ହେଲେ ତ ଟ୍ରେନରେ ଯିବାକୁ ପଡିବ ନା।
ବଜେଟ୍ ପୁରା କାଟିଦିଅ, ବଜେଟ୍ ଦରକାର ନାହିଁ।
ଆଉ ବଜେଟ୍ ନାହିଁ।
Direct plane.
ମନରେ ବହୁତ ଖୁସି ଅଛି ଯିବାକୁ ବୁଲିବାକୁ। ମୁଁ ବି କେବେ ଭାବିନଥିଲି ଯେ ଆମର ପ୍ଲାନ୍ ହେଇଯିବ ରାମେଶ୍ୱରମ, ଏତେ ବଡ଼ ଟ୍ରିପ୍, ଲିଙ୍ଗରାଜ ଟୁ ରାମେଶ୍ୱରମ।
ଜୟ ଜଗନ୍ନାଥ ଭାଇ ମାନେ, ଆଜି ଭୁବନେଶ୍ୱରରୁ ରାମେଶ୍ୱରମ ଗୋଟେ ପକେଟ ଫ୍ରେଣ୍ଡଲି ବଜେଟରେ ଆମେ ମାନେ ଟ୍ରାଭେଲ କରୁଛୁ। ଯଦି ଆପଣ ମାନେ ଭୁବନେଶ୍ୱରରୁ କିଏ ବି ରାମେଶ୍ୱରମ ଯିବାର ଆଗକୁ ଟ୍ରିପ୍ ପ୍ଲାନ୍ ରଖିଛନ୍ତି, ଦେନ୍ ଏଇ ଭିଡିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ମେନ୍ କଥା ହେଲା କି ଆମର ଏଇ ଚ୍ୟାନେଲରେ ଯେମିତିକି ଆପଣମାନେ ଦେଖିଥିବେ, ବହୁତ ଦିନ ହେଲାଣି ଭିଡିଓ କିଛି ଅପଲୋଡ ହେଇନଥିଲା। ତ ଏବେ ରିସେଣ୍ଟଲି ସବୁ କିଛି ଅପଡେଟ ଚାଲୁଛି, ସବୁ କିଛି ଆଗକୁ ଆଗକୁ ନୂଆ ନୂଆ ଭିଡିଓ ଆସିବ। କୁଆଡେ କୁଆଡେ ଆମେ ଟ୍ରିପ୍ ଯାଉଛୁ, ଓଡିଶା ବାହାରେ, ଓଡିଶା ଭିତରେ, ଯୋଉଠି ବି ଟ୍ରିପ୍ ହଉଛି, ସବୁ କିଛି ଭିଡିଓ ଅପଲୋଡ ହବ। ଆପଣମାନେ ଜଲ୍ଦିରୁ ଜଲ୍ଦି ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ରଖନ୍ତୁ। ଆପଣମାନେ ଯଦି ବଜେଟ ଟ୍ରିପରେ ଆସିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କ ଖାଇବାଟା ବି ବଜେଟରେ ରହିବା ଦରକାର। ତ ବଜେଟ ପାଇଁ ତ ଆପଣମାନେ ସଦାବେଳେ ଘରୁ ଖାଇବା ଆଣିକି ଆସିବେ। ତ ଏଠିକି ଖାଇବା ଯଦି ଆଣିବେ, ଟ୍ରେନ ଖାଇବା ତ ପୁରା ଫାଲତୁ। ତା ବାଦେ ତ ଆମେମାନେ ଏଇଠି ଘରୁ ଖାଇବା ଆଣିକି ଆସିଛୁ। ସୁରକ୍ଷା ଭାଇ ଚିକେନ, ଭାତ, ଭଜା ଆଣିଛୁ। ପୁଣି ଏଇଟା ରାତି ପାଇଁ ବି ଖାଇବା ରହିଗଲା। ସେଠି କୁନା ତାର ଖାଉଛି ସାଇଜରେ ହେଇକି, ପୁରା ସାଇଡରେ ଏକା ଏକା ବସିକି ଖାଉଛି ସାଇଡରେ। ସାଲାଡଟା ଏବେ ବାହାରିବ, ତାପରେ ଖାଇବାଟା ପୁରା ଏଇନା ରେଡି ହବ। ଠିକ ଅଛି। କୁନା ଆମର ଫାର୍ଷ୍ଟ ଟାଇମ ଯାଉଛି ଟ୍ରେନରେ, ଦେଖିବା ତାର କେମିତି କଣ ରିଭ୍ୟୁ, କଣ କହୁଛି ସେ ଫାର୍ଷ୍ଟ ଟାଇମ ଟ୍ରେନରେ ଯାଉଛି ଏତେ ବାଟ। କୁନା, କଣ ତତେ କଣ ଲାଗୁଛି?
ଭିଉ ଦେଖ।
ଭିଉ ତ ଦେଖା ହବ, ଏଇଟା ଭିଉ। ତମକୁ କେମିତି କଣ ଲାଗୁଛି ଟ୍ରେନ ର ଜର୍ଣ୍ଣିର ଏକ୍ସପିରିଏନ୍ସ କେମିତି କଣ ଲାଗୁଛି?
ବଢିଆ ବଢିଆ ଲାଗୁଛି।
ଆଉ ଗୋଟେ କଣ କହୁଥିଲ ସେତେବେଳେ?
ଆଉ କଣ କହିବି?
କଣ ଗୋଟେ କହୁଥିଲ ସେତେବେଳେ, ତମକୁ ଆମେ ସ୍ଲିପରରେ ଆଣିଛୁ ହେରି ଥାର୍ଡ ଏସିରେ କହିକି। ରେଡି ନା କଣ?
ଆଉ ବଜେଟ୍ ତୁ କହିଛୁ, ଆଉ କେମିତି ହବ?
ଟ୍ରେନଟା କେଉଁ
ଟ୍ରେନଟା ଭୁଲ ପକେଇ ପକେଇ ନଉଛି। ଯଦି ଯିବାର ଅଛି ତ ଫ୍ଲାଇଟ୍ରେ ଯାଆନ୍ତୁ, ଟ୍ରେନ୍ କାମ ନୁହଁ।
ବଜେଟରେ ଯିବାକୁ ହେଲେ ତ ଟ୍ରେନରେ ଯିବାକୁ ପଡିବ ନା।
ବଜେଟ୍ ପୁରା କାଟିଦିଅ, ବଜେଟ୍ ଦରକାର ନାହିଁ।
ଆଉ ବଜେଟ ନାହିଁ।
Direct plane.
Direct plane.
ଏ ଟ୍ରେନରେ 20 ଜାଗାରେ ସେ ପକେଇକି ଆଇଲାଣି, ଭୁବନେଶ୍ୱର ଏତିକି 20 ଜାଗାରେ ପଡ଼ିଲାଣି।
ଟ୍ରେନରେ ବସିକି ବହୁତ ଟାୟାର୍ଡ ହେଇଯାଇଥିଲୁ। ତ ଟ୍ରେନରେ ବସିକି ପୁରା କାଲି ଶୋଇ ପଡିଥିଲୁ ଚଟକାଲ ଉପରେ। ଆଉ କାଲି ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ହେଇପାରିନି। ତ ଆଜି ଏବେ ଭିଡ଼ିଓ ସବୁ ଚାଲିଛି, ଆପଣମାନଙ୍କୁ ସବୁ ଦେଖାଉଛୁ, କ୍ୟାପଚର କରୁଛୁ ଭଲ ଭଲ ମୁଭମେଣ୍ଟ, କ'ଣ ହଉଛି କ'ଣ ନାହିଁ। ଆମେ ତ ରାମେଶ୍ୱରମ ଏବେ ଯାଇନୁ, ଆମେ ଫାଷ୍ଟ ଯାଉଛୁ ଏବେ ଥଞ୍ଜାବୁର, ଥଞ୍ଜାବୁର ପରେ ମଦୁରାଇ, ତାପରେ ଯିବୁ ରାମେଶ୍ୱରମ। ତ ଥଞ୍ଜାବୁରରେ ଗୋଟେ ବୃହଦେଶ୍ୱର ଟେମ୍ପଲ ଅଛି, ତ ସେ ମନ୍ଦିରଟା ଯିବା ବୁଲିବା, ତାର କେମିତି କ'ଣ ରହସ୍ୟ ଦେଖିବା ସେ ମନ୍ଦିରଟା କ'ଣ। ଯିବା ପୂର୍ବରୁ ଆମ ଗେଡୁ ଭାଇଙ୍କ ମୁହଁରୁ ଗୋଟେ ପଦ କଣ ଟିକେ ଶୁଣିବା। ଗେଡୁ ଭାଇ ସେତେବେଳେ ବଇଛନ୍ତି, କାଲିଠୁ କିଛି କଣ କହୁନାହାନ୍ତି, ଦେଖିବା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କାଲିଠୁ ପୁରା ଟାୟାର୍ଡ, ବସିଛୁ ହାଲିଆ ହେଇକି। ମନରେ ବହୁତ ଖୁସି ଅଛି ଯିବାକୁ ବୁଲିବାକୁ। ମୁଁ ବି କେବେ ଭାବିନଥିଲି ଯେ ଆମର ପ୍ଲାନ୍ ହେଇଯିବ ରାମେଶ୍ୱରମ, ଏତେ ବଡ଼ ଟ୍ରିପ୍, ଲିଙ୍ଗରାଜ ଟୁ ରାମେଶ୍ୱରମ। ଲିଙ୍ଗରାଜଙ୍କ ନାଁ ନେଇ ଆମେ ଆସିଛୁ, ଭଲ ଭଲ ଆସିକି ପହଞ୍ଚି ଗଲୁଣି। ତଞ୍ଜାବୁର ଦର୍ଶନ କରିବୁ ବୃହଦେଶ୍ୱର ଟେମ୍ପଲରେ। ଦେଖିବା କେମିତି କଣ ରହୁଛି ତାଙ୍କର, କଣ କେମିତି ସିଷ୍ଟମ, ଫୋନ୍ ଆଲାଉ କି ଫୋନ୍ ଆଲାଉ ନାହିଁ। ଆମେ ତ ଠିକ୍ ସେ ଜାଣିନୁ, ଗଲେ ଜାଣିବୁ ଫୋନ୍ ଆଲାଉ କି ଫୋନ୍ ଆଲାଉ ନାହିଁ, ଭିଡ଼ିଓ କରିହେବ କି ନାହିଁ। ଆପଣମାନେ ଯୋଡ଼ି ରୁହନ୍ତୁ। ଆଜି ମ୍ୟାଚ୍ ଅଛି 2ଟା ବେଳେ, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସିବ। ଇଣ୍ଡିଆ ଯେମିତି ହେଲେ ଆଜି ବିରାଟ କୋହଲି ପୁଣି ଗୋଟେ 100 କରିବ ଯେମିତି ହେଲେ, ମୋର ଆଶା ଅଛି ଆଜି ଜିତିବ ଇଣ୍ଡିଆ। ଜୟ ଶ୍ରୀରାମ।
ଏବେ ଆସିକି ଥଞ୍ଜାବୁରରେ ଆମେ ପହଞ୍ଚି ଯାଇଛୁ। ତ ଟ୍ରେନ୍ ଆମର ଛାଡ଼ିଦେଲା, ଟ୍ରେନ୍ ତାର ଯାଉଛି। ଏବେ ଯିବା, ଏବେ ଫ୍ରେଶ୍ ଫ୍ରାସ୍ ହବା କୋଉଠି ଗୋଟେ ଦେଖିକି, ଶୌଚାଳୟ ଦେଖିବା କି ହୋଟେଲ ନବା, କୋଉଠି ଗୋଟେ ଦେଖିକି ଫ୍ରେଶ୍ ହବା। ଫ୍ରେଶ୍ ହେଇକି ଯିବା, ବାହାରିବା ବୃହଦେଶ୍ୱର ମନ୍ଦିର। ଏଠୁ କେମିତି ବୃହଦେଶ୍ୱର ମନ୍ଦିର ଯାଉଛୁ ସେଟା ବି ଆମେ ଆପଣଙ୍କୁ ଦେଖାଉଛୁ, ଷ୍ଟେସନରୁ କେମିତି ଡାଇରେକ୍ଟ ବୃହଦେଶ୍ୱର ମନ୍ଦିର ଯିବୁ। ତ ଆମେ ଆସିଛୁ ଗେଡୁ, ଇଏ ହେଲା ସୁରକ୍ଷା ଆଉ ଯାଉଛି ଆମର କୁନା। ଆମେ ତିନି ଜଣ ଆସିଛୁ, ଯାଉଛୁ। କେମିତି ମନ୍ଦିର ଯିବୁ, କୋଉ ବାଟେ ଯିବୁ, ଅଟୋରେ ଯାଉଛୁ କି କୋଉଥିରେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ ଭିଡ଼ିଓ, ଆଗକୁ ଆଗକୁ ଦେଖନ୍ତୁ। ଏଇଟା ହେଲା ତଞ୍ଜାବୁର ଷ୍ଟେସନ। ଜୋରେ ଆଉ କିଛି ଆଉ ଦେଖିନୁ, ଡାଇରେକ୍ଟ ଷ୍ଟେସନରୁ ବାହାରିକି ଫ୍ରେଶ୍ ହେଇକି ଡାଇରେକ୍ଟ ଆସିଲୁ ଭାରି ଗୋଟେ ଜାଗାରେ ଖାଇବାକୁ। ତ ଏଇଠି ଜଷ୍ଟ ଏମିତି ଯାହା ଟ୍ରେନ୍ ଭିତରେ କିଛିଟା ଅଳ୍ପ ଟିକେ ଟିକେ ଖାଇଥିଲୁ। ଏଇଠି ଟିକେ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ହେରିକା ଟିକେ ହାଲକା ଫୁଲକା ଖାଇକି ଏବେ ମନ୍ଦିର ବାହାରୁଛୁ। ବଢ଼ିଆ ଜାଗାରେ ଏଇଟା ଗୋଟେ ହେଇଥିଲା, ଗୋଟେ ଭେଜିଟେରିଆନ ଜାଗାଟା, ପୁରା ପିଓର ଭେଜ୍।
ଏଠି ଖାଇଲୁ। ଏଠି ଖାଇକି ଏବେ ଯାଉଛୁ, ଯିବୁ ମନ୍ଦିର। ଭାବୁଛୁ ଏଠୁ ରାପିଡୋ କରିଦେବୁ କି ଚାଲିକି ଯିବୁ। ଜଷ୍ଟ ଷ୍ଟେସନରୁ ଆପଣ ବାହାରିକି ପୁରା ଲେଫ୍ଟ ସାଇଡ୍ରେ ହିଁ ଆସିବେ। ତ ପୁରା ଆସିବେ, ଏଇ ଗୋଟେ ଛକ ପଡ଼ିବ, ଏଇ ଛକରୁ ଲେଫ୍ଟ ସାଇଡ୍ ହିଁ ଯିବେ ଆପଣ, ଡାଇରେକ୍ଟ ବୃହଦେଶ୍ୱର ମନ୍ଦିରକୁ ହିଁ ଯିବେ। ଏଇଠୁ ଡାଇରେକ୍ଟ ଲେଫ୍ଟ, ପୁରା ସିଧା ବୃହଦେଶ୍ୱର ମନ୍ଦିର। ଆମେ ଏବେ ବୃହଦେଶ୍ୱର ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ ଖଞ୍ଜାପୁରରେ। ଏଟା ମନ୍ଦିରଟା ବାହାରୁ ଦେଖନ୍ତୁ, ବାହାରୁ କୋଉ ଭଳିଆ ଭ୍ୟୁ ଦେଖାଯାଉଛି, ଭିତରକୁ ଗଲେ ଏବେ ଭିତରେ କୋଉ ଭଳିଆ ଭ୍ୟୁ ଦେଖାଯିବ ଦେଖିବା। ଆପଣ ଷ୍ଟେସନରୁ ବାହାରିକି ଯାହା ବି ଖାଇବାର ଅଛି ସେ ଷ୍ଟେସନ ବାହାରେ ଖାଇକି ଜମା ରାପିଡୋ ଫାପିଡୋ କିଛି କରିବେନି, ଆରାମସେ ଏଠି ଟେମ୍ପୋ ଆସୁଛି, ଜମାରୁ 10 ଟଙ୍କା ଲେଖା ନେଉଛନ୍ତି। ରାପିଡୋ ବାଲା ଆପଣ ରାପିଡୋ କରିବେ 50-60 ଟଙ୍କା ଦେଖେଇବ, କିନ୍ତୁ 100 200 ଆପଣଙ୍କୁ ହେଭି ଡିମାଣ୍ଡ କରୁଛନ୍ତି। କିଛି ଦରକାର ନାହିଁ, 10 ଟଙ୍କା ଟେମ୍ପୋ ନେଉଛି, ଟେମ୍ପୋରେ ଟୋଟାଲ ଉପରେ ଆସିବେ, ମନ୍ଦିର ବୁଲିକି ଯିବେ, ଡାଇରେକ୍ଟ ଆଣିକି ମନ୍ଦିର ଆଗରେ ହିଁ ଛାଡ଼ିବ, ଜମାରୁ 10 ଟଙ୍କା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର କେମିତି କଣ ହେଇଛି, ମନ୍ଦିର ବୁଲିବା, ସବୁ କିଛି ମନ୍ଦିର ଆପଣଙ୍କୁ ପୁରା ଟୋଟାଲ ଦେଖାଉଛି, ଷ୍ଟାର୍ଟିଂରୁ ଏଣ୍ଡ ଯାକେ ଆରାମସେ ନେଇକି ସବୁ କିଛି ଦେଖେଇବୁ ମନ୍ଦିରର। ମନ୍ଦିର ବୁଲିବା, ଦେଖିବା ମନ୍ଦିରରେ କଣ କଣ ଅଛି। କଣ ନାହିଁ? ଏଠି ଯେମିତିକି ଦେଖୁଥିବେ, ଏଠି ସାଇଡ୍ରେ ବହୁତ ସାରା ଛୋଟ ଛୋଟ ଶିବଲିଙ୍ଗ ଅଛି, ଆଉ ଏଠି ମହାଦେବ ଅଛନ୍ତି, ଏଠି ମୂର୍ତ୍ତି ଅଛି ଠାକୁରଙ୍କର, ଏଠି ଠାକୁରଙ୍କର ମୂର୍ତ୍ତି ଅଛି। ଏଠି ସାଇଡ୍ରେ ବହୁତ ସାରା ମହାଦେବ ଅଛନ୍ତି, 108 ମହାଦେବ। ସାଇଡ୍ରେ ଏମିତି ଲାଇନ୍ ୱାଇଜ୍ ହେଇକି ଅଛନ୍ତି ବହୁତ ସାରା। ବହୁତ ସୁନ୍ଦର ଆର୍କିଟେକ୍ଚର। ମାନେ ଏଠି ଯେମିତିକି କଥାରେ ଅଛି କି ଏଠି ଯେମିତି ସିମେଣ୍ଟ ୟୁଜ୍ ହେଇନି, ସିମେଣ୍ଟ ୟୁଜ୍ ଯେମିତି କହୁଥିଲି ଏବେ କି ଏଥିରେ ସିମେଣ୍ଟ ୟୁଜ୍ ହେଇନି, ବିନା ସିମେଣ୍ଟରେ ଏଇଟା ମନ୍ଦିରଟା ହେଇଛି। ଆର୍କିଟେକ୍ଚରକୁ ନେଇକି ଏହାର ଏଠି ମହାଦେବ ପୁରା ଏମିତି ଅଛନ୍ତି। ଗ୍ରାନାଇଟ୍ରେ ଖାଲି ମନ୍ଦିରଟା ବନା ହେଇଛି, ଓନ୍ଲି ଗ୍ରାନାଇଟ୍। ଏଠି ସିମେଣ୍ଟର କିଛି ୟୁଜ୍ ହେଇନି, ଆର୍କିଟେକ୍ଚରଠୁ ନେଇକି ସବୁ କିଛି।
ଆଗରେ ନନ୍ଦୀ ଅଛନ୍ତି, ଚାନ୍ଦି ପ୍ରତିମୂର୍ତ୍ତିରେ ନନ୍ଦୀ ହେଇଛନ୍ତି, ଆଗରେ ମୟୂର ହେଇଛନ୍ତି।
ମନ୍ଦିରରେ ପହଞ୍ଚିକି ଦର୍ଶନ 8ଟା ଭିତରେ ସରିଯିବ ବୋଲି ଆମେ ବହୁତ ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଗଲୁ ଭାରି ଦର୍ଶନ କରିବାକୁ। ତ ଦର୍ଶନ ସାରିକି ଆସୁ ଆସୁ ରାତି ହେଇଗଲାଣି, ପୁରା ଅନ୍ଧାର ଚାରିଆଡ଼େ। ତ ଯେତିକି ଆମେ ସବୁ କିଛି ତ ବୁଲାବୁଲି କରିଦେଇଛୁ, ଆପଣମାନଙ୍କୁ ଫୁଟେଜରେ ବି ସବୁ ଦେଖେଇ ଦେଇଛୁ। ଫୁଟେଜ ଯେମିତି ବି ପକେଇଛି ଆପଣ ଦେଖିପାରୁଥିବେ କେତେ ଜୋରରେ ଭିତରେ ଭିଡ଼ ଥିଲା। ତ ଭିଡ଼ ସାରିକି ଏବେ ବାହାରକୁ ଆସିଲୁ।
ବାହାରକୁ ଆସିଲା ପରେ ଦେଖିଲୁ ବହୁତ ବଢିଆ ଆର୍କିଟେକ୍ଚର। ଆର୍କିଟେକ୍ଚର ଏତେ ସୁନ୍ଦର ଥଞ୍ଜାବୁରର, ଏଠି ରହି ମାନେ ବସିକି ମାନେ ଆଟଲିଷ୍ଟ ଗୋଟେ ଶାନ୍ତି ଲାଗୁଛି, ପୁରା ପିସଫୁଲ ଜାଗାଟା ପୁରା। ଆର୍କିଟେକ୍ଚର ଆପଣମାନଙ୍କୁ ଭିଡିଓରେ ଫୁଟେଜରେ ପକେଇଛି, ଏତେ ସାରା ଫୁଟେଜ ଆପଣମାନେ ଦେଖୁଥିବେ, ପୁରା neat and clean architecture.
Brihadeshwara temple, ଥଞ୍ଜାବୁରର ଶାନ। ଥଞ୍ଜାବୁର ଖାଲି ପେହଚାନ ପାଇଛି ଏଇ ଟେମ୍ପୁଲ ପାଇଁ, ବୃହଦେଶ୍ୱର ଟେମ୍ପୁଲ ପାଇଁ। ତାର ଆର୍କିଟେକ୍ଚର ପାଇଁ ବହୁତ ଫେମସ ଥଞ୍ଜାବୁର। ତାର ଉପରେ ଯୋଉ ଲାଗିଛି ଗୋଟେ ଡୁମଟେ ଉପରେ ଦେଖ, ସେଇଟା ଗୋଟେ 80 ଟନ। ସେଇଟା ସେତେବେଳେ ଟାଇମରେ ଗୋଟେ 80 ଟନ ସେଇ ଉପରେ ଯାଇକି ଥୁଆ ହବାଟା କେମିତି ହେଇଥିଲା, ମାନେ ସେଇଟା ଆଜି ଯାଏଁ ବି ଗୋଟେ ମିଷ୍ଟ୍ରି ଭଳିଆ ଅଛି ଯେ କେହି ବି ଜାଣିନାହାନ୍ତି।
ଯେମିତିକି ଆଉ ଗୋଟେ ଜିନିଷ ଅଛି କି ଏଇଟା ମାନେ ସିମେଣ୍ଟରେ ତିଆରି ହେଇନି। ମନ୍ଦିର ପ୍ରାୟ ସବୁ ସିମେଣ୍ଟରେ ତିଆରି ହୁଏ। ଏ ମନ୍ଦିରଟା କିଛି ଏହା ଦେହରେ ସିମେଣ୍ଟ ହିଁ ୟୁଜ ହେଇନି, ଏଇଟା ପୁରା ପ୍ରପର ଗ୍ରାନାଇଟରେ ତିଆରି ହେଇଛି। ସେଇ ଟାଇମରେ ଗ୍ରାନାଇଟ କୋଉଠୁ ଆଇଲା, କଣ ହେଲା, ଆଜି ପର୍ଯ୍ୟନ୍ତ ବି କେହି ତାର ଏତେ ରହସ୍ୟ ପାଇନାହାନ୍ତି। ଆଖପାଖରେ 100-200 କିଲୋମିଟର ପର୍ଯ୍ୟନ୍ତ କୋଉଠି ଗ୍ରାନାଇଟ ହିଁ ନାହିଁ। ସେଇ ଟାଇମରେ ରାଜା ଚୋଳ ତିଆରି କରିଥିଲେ। ତ ଗ୍ରାନାଇଟ, ଏତେ ସାରା ଗ୍ରାନାଇଟ କୋଉଠୁ ଆଇଲା, ଆଜି ପର୍ଯ୍ୟନ୍ତ ତାର କେହି ରହସ୍ୟ ବି ପାଇନାହାନ୍ତି। ପ୍ରତିଟି ଆର୍କିଟେକ୍ଚର ଏତେ ସୁନ୍ଦର ଆର୍କିଟେକ୍ଚର ହେଇଛି, ୱିଥାଉଟ୍ ଏନି ସିମେଣ୍ଟ। ସିମେଣ୍ଟ ଗୋଟେ ବି ନାହିଁ, ଖାଲି ଗ୍ରାନାଇଟରେ ତିଆରି ହେଇଛି ମନ୍ଦିରଟା। ବହୁତ ବଢିଆ ହେଇଛି ମନ୍ଦିରଟା। ଆପଣମାନଙ୍କୁ ଫୁଟେଜ ପକେଇଛି, ଫୁଟେଜ ଦେଖନ୍ତୁ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ଦେନ୍ 8:30ରେ ମନ୍ଦିର ବନ୍ଦ ହେଇଯାଉଛି। ତ ଟ୍ରାଏ କରନ୍ତୁ ସକାଳୁ ଆସିବେ, ତ ସନ୍ଧ୍ୟା କରିବେନି, କାରଣ ସନ୍ଧ୍ୟା ହେଲେ ଟିକେ ଶାନ୍ତି ଲାଗୁଛି, ପିସଫୁଲ ଲାଗୁଛି, କିନ୍ତୁ ଆପଣମାନେ ଭିଡିଓ ଫଟୋ ପାଇଁ ଏତେ ଇଏ ନୁହଁ। ତ ଆପଣମାନେ ଟ୍ରାଏ କରନ୍ତୁ, ଯିଏ ବି ଆସୁଛନ୍ତି ସକାଳେ ଆସନ୍ତୁ ଏବଂ ଥଞ୍ଜାବୁର ଷ୍ଟେସନରୁ ବାହାରିକି ଡାଇରେକ୍ଟ ଲେଫ୍ଟକୁ ପୁରା ଆସିବେ, ଥଞ୍ଜାବୁର ମନ୍ଦିର ହିଁ ପାଇଯିବେ। 10 ଟଙ୍କା ଟେମ୍ପୁ ନବ, ଆରାମସେ ଆସିକି ପହଞ୍ଚିବେ। କିଛି କାହାକୁ ରାପିଡୋ ଫାପିଡୋ କରିବା ଦରକାର ନାହିଁ, ସେ ବହୁତ ଟଙ୍କା ଚାର୍ଜେସ୍ କରୁଛନ୍ତି ଏଠି। ଯେମିତି ଜାଣିଥିବେ କି ଏଠି ଟିକେ ହିନ୍ଦୀ ଲୋକଙ୍କୁ ହିନ୍ଦୀ ଶୁଣିଦେବେ ମାନେ ସେ ଆପଣଙ୍କୁ ଡବଲ ଚାର୍ଜେସ୍ କରିଦେବେ। ତ ସେଇ ଜିନିଷଟା ଆମେ ସବୁ ଦେଖିଲୁ ଘଟିଲା, ତ ସେଥିପାଇଁ ଆମେ ୱେଟ୍ କଲୁ। ଟେମ୍ପୁ ଆସିଲା, 10 ଟଙ୍କା ଦେଲୁ, ଆରାମସେ ଆସିକି ପୁରା ଥଞ୍ଜାବୁର ମନ୍ଦିର ଆଗରେ ପହଞ୍ଚିଲୁ।
ବହୁତ ବଡ ନନ୍ଦୀଙ୍କର ବି ଅଛି ପ୍ରତିମୂର୍ତ୍ତି ସେଇପଟେ।
ହଁ, ଏଠି ଗୋଟେ ବହୁତ ବଡ ନନ୍ଦୀ ଅଛନ୍ତି। ନନ୍ଦୀଙ୍କର ପ୍ରତିମୂର୍ତ୍ତି ଅଛି ସେଇପଟେ।
ବହୁତ ବଡ।
ବହୁତ ବଡ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି। ବହୁତ ବଢିଆ, ବହୁତ ବଢିଆ ମନ୍ଦିର ହେଇଛି ଆର୍କିଟେକ୍ଚର। ଆଉ କେତେ ଟଙ୍କା ନେଲେ?
ବହୁତ ସୁନ୍ଦର।
20 ଟଙ୍କା ନା କେତେ ଟଙ୍କା ବ୍ୟାଗ ରଖିବାକୁ?
ବ୍ୟାଗ ରଖିବାକୁ 20 ଟଙ୍କା, ଚପଲ ରଖିବାକୁ ଟଙ୍କାଟେ।
ବ୍ୟାଗ ରଖିବାକୁ 20 ଟଙ୍କା, ଚପଲ ରଖିବାକୁ ଟଙ୍କାଟେ ଜମାରୁ, ଜଣକା 21 ଟଙ୍କା ବାସ୍। ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ, କିଛି ନାହିଁ, ଆରାମସେ ଆସିବେ।
କିଛି ଏଣ୍ଟ୍ରି ଫିସ୍ ନାହିଁ,
କିଛି ଏଣ୍ଟ୍ରି ଫିସ୍ ନାହିଁ, କ୍ୟାମେରା ଫ୍ୟାମେରା କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଆପଣ ଆସିବେ, ଆରାମସେ ବୁଲିକି ଯିବେ। ବହୁତ ବଢିଆ ମନ୍ଦିର ହେଇଛି। ଡିନର ଚାଲିଛି ଏଇଟା ହୋଟେଲ ପୂଜାରେ। ତ ଯେମିତି କହିଥିଲି, ଷ୍ଟେସନରୁ ବାହାରୁ ବାହାରୁ ରାଇଟ୍ ସାଇଡ୍ରେ ଗୋଟେ ହୋଟେଲ ପୂଜା ଅଛି, ତ ସେଇଠି ଖାଇବେ। ବହୁତ ବଢିଆ, ବହୁତ ବଢିଆ ଖାଇବା। ଖାଇବା ଦେଖି ଦିଅନ୍ତୁ, ମାନେ ପିଓର ଭେଜ୍। ଖାଇଦେଲୁ ନା, କେମିତି ଲାଗୁଛି ଖାଇବା? ଟେଷ୍ଟ ଭଲ ଅଛି ତ? ସ୍ପାଇସି ଟିକେ ରହୁଛି, କିନ୍ତୁ ଖାଇବା ବହୁତ ବେଟର ଅଛି। ଦେଖୁଥିବେ, ମୁଁ ଅଧାରୁ ଅଧିକ ଖାଇସାରିଲିଣି। ଯେବେ ବି ଆସିବେ, ସାଇଡ଼୍ରେ ହୋଟେଲ ପୂଜା ରେଷ୍ଟୁରାଣ୍ଟ ଦେଖୁଥିବେ, ବହୁତ ବଢ଼ିଆ ଖାଇବା ବି ବହୁତ ବଢ଼ିଆ, ବିହେଭିୟର ବି ବହୁତ ବଢ଼ିଆ ଅଛି ଲୋକଙ୍କର। ବେଷ୍ଟ ଖାଇବା। ପାଖାପାଖି ଯଦି ଭେଜ୍ ଖାଇବାକୁ ଚାହୁଁଛନ୍ତି, ଦେନ୍ ବେଷ୍ଟ ଖାଇବା। ନନଭେଜ୍ର ତ ବହୁତ ଅପସନ୍ ମିଳିଯିବ, କିନ୍ତୁ ଭେଜ୍ ଖାଇବା ପୁରା ଆପଣ ଷ୍ଟେସନରୁ ବାହାରିବେ, ରାଇଟ୍ ସାଇଡ଼୍ରେ ହୋଟେଲ ପୂଜା। ତ ବୁଲାବୁଲି ସାରି ଏବେ ପୂଜା ହୋଟେଲ ପୂଜାରେ ଖାଇକି ଏବେ ଆସିକି ଆମେ ବସିଛୁ ଥଞ୍ଜାବୁର ଷ୍ଟେସନରେ ପୁଣି ଥରେ। ତ କ'ଣ ପାଇଁ ନା ଆମର ଏବେ ମଦୁରାଇକୁ ଅଛି ଟ୍ରେନ୍ 10ଟା 15ରେ। ତ ବାହାରିବା ମଦୁରାଇ 10ଟା 15ରେ, କାଲି ରାତି 2ଟା କି 3ଟା ବେଳକୁ ନେଇକି ପହଞ୍ଚେଇବ ଟ୍ରେନ୍ଟା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।